ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମା ଅଲେଖ ଶରଣ ସନ୍ଥ କବି ଭୀମ ଭୋଇଙ୍କ ଦିବ୍ୟ ଜ୍ୟୋତି ଦର୍ଶନ ଓ ଜ୍ଞାନ ପ୍ରାପ୍ତି ସ୍ମୃତି।
ଭାଙ୍ଗିଗଲେ ପଳ ପଇସା ଟିକେ 1000 ଟଙ୍କା ଦବ ଆର୍ କାଣା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତି ପୀଠ ବିଷୟରେ କିଛି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବେ ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତି ପୀଠ ପାଖରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଠାରୁ ପ୍ରାୟ 20 କିଲୋମିଟର ଦୂର କନ୍ଧରା ଗାଁରେ ଅବସ୍ଥିତ। ଭୀମ ଭୋଇ ଜନ୍ମରୁ ଅନ୍ଧ ଥିଲେ। ଦିନେ ଗାଈ ଚରାଉଥିବା ବେଳେ ସେ ଗୋଟିଏ ଗାତରେ ପଡ଼ି ଯାଇଥିଲେ ଏବଂ ସେହିଠାରେ ହିଁ ତାଙ୍କର ବ୍ରହ୍ମଜ୍ଞାନ ଉଦୟ ହୋଇଥିଲା। ତାପରେ ସେ ସମସ୍ତ କାବ୍ୟ ରଚନା କରିଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାଣୀ ସିଏ ସମଗ୍ର ମାନବ ସମାଜ ପାଇଁ ଦେଇ ଯାଇଛନ୍ତି।
ସବୁଦିନ ସାଇକେଲ ଧରି ଯାଇଛି।
ବଢ଼ିଆ ଲାଗୁଛି ତ ସିନ୍ଟା। ଦେଖନ୍ତୁ ଆମ୍ବ ଗଛ ଗୁଡ଼ାକ। ଏ ଦେଖିଲେ ବେବି କେମିତି ଆମ୍ବ, ବେବି ଦେଖିଲେ?
ମୁଁ ଯାଉଛି ଦୋଳି ଖେଳି।
ଏ ଦେଖି ଆମ୍ବ କେମିତି ଫଳିଛି ଦେଖ। ଦେଖିଲେ ତ? ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଫଳିଛି। ବେବି ଦୋଳି ଖେଳୁଛି। ଏଇଟା ପିଲାମାନେ ଖାଲି ଖେଳିବା ଲାଗି ବୋଧେ ନା? ଦେଖନ୍ତୁ ଆମ୍ବ ଫଳିଛି କେତେ ସୁନ୍ଦର। ଆସିଲେ ଖେଳିବା। ହେ ଗୋଟେ ଯାଇକି ଏଠି ଉପରେ ଦୁଲଦାଲ ଟିକେ ଏରା ପରିଷ୍କାର ଟିକେ ରହୁନାହିଁ ନାଇଁ କି?
କେହି ତ ଆସୁନି।
ହୁଁ, କେହି ଆସୁନାହାନ୍ତି ବୋଲି। ଆମ୍ବ କେମିତି ଆସିଛି ବଢ଼ିଆ ବଢ଼ିଆ। ଏଇ ଦେଖ ଆମ୍ବ। ମୁଣ୍ଡିଆ ମାରିକି ପଳେଇ ଆସିବ ହେଲା। ନା ନା, ମୁଣ୍ଡିଆ ମାରିକି ପଳେଇ ଆସିବ, ଚାଲ। ଏଟା ବାବା ଭୀମ ଭୋଇ ମଠ। ଭିତରକୁ ବୋଧେ ଯାଉନାହାନ୍ତି ନା କ'ଣ?
ନାଇଁ ଯାଉ କି ଯାଉ, ଆମେ ନାଇଁ ଯାଉ।
ଫ୍ରେଣ୍ଡ, ସେତେ ଲୋକ ନଥିଲେ ଆଉ ଆମେ ଯାଇଥିଲୁ। ଏଇଟା ତ ସମ୍ବଲପୁରରୁ ଫେରିବା ବେଳେ, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି। ସମ୍ବଲପୁରରୁ ଫେରିବା ବେଳେ ଆମେ ଏଇଟା ବାଟରେ ପଡ଼ୁଛି ଆମର। ଏବେ ସମ୍ବଲପୁର ରେଢ଼ାଖୋଲ ଠାରୁ 20 କିଲୋମିଟର ଦୂରରେ ଏଇଟା ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭୀମ ଭୋଇଙ୍କର ମୂର୍ତ୍ତି ଏଇଠି ଅଛି ଆଉ ତାଙ୍କର କୂଅ, ଏଇଟା ଯେଉଁ ସ୍ମୃତି କୂଅ, ଏଠି ବାବା ଭୀମ ଭୋଇ ପଡ଼ି ଯାଇଥିଲେ, ତ ସେଠୁ ହିଁ ସେ ଜ୍ଞାନ ପାଇଥିଲେ। ତ ସେ ଦେଖନ୍ତୁ କେତେ ସୁନ୍ଦର ହେଇଛି କୂଅ, ମାନେ ସବୁ କିଛି ବହୁତ ସୁନ୍ଦର ହେଇଛି। ଭ୍ୟୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ବି ନିହାତି ଥରେ ଆସନ୍ତୁ ବୁଲି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ତ ସବୁ ଦେଖନ୍ତୁ, ପୁରା ବାଉଣ୍ଡ୍ରି ଚାରିଆଡ଼େ ମାର୍ବଲ ଲାଗିଛି ଆଉ କୂଅଟା ବି ସବୁ ଚାରିଆଡ଼େ ମାର୍ବଲ ଲାଗିଛି, ପୁରା ଫିନିସିଂ ଅଛି। ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଆମ୍ବ ଗଛ ବି ଆପଣମାନେ ଦେଖିପାରୁଥିବେ, ଆମ୍ବ କେତେ ସୁନ୍ଦର ଆମ୍ବ ଆଉ ଦୋଳି ବି ଅଛି। କିନ୍ତୁ ସେତେ ଲୋକ ଆସୁନାହାନ୍ତି ଏଠିକି, କେମିତି କିଏ କେମିତି ଏମିତି ଜଣେ ଦୁଇ ଜଣ ଏମିତି ଆସୁଛନ୍ତି ବୋଧେ। ଆଉ ଆମର ତ ଏଠିକି ଦୁଇ ତିନି ଥର ପ୍ରାୟ ମୁଁ ଆସିଛି, ବହୁତ ବଢ଼ିଆ ଲାଗିଛି। ମୋ ପୁଅ ଝିଅ ସାନ ସାନ ହେଇଥିଲେ ଆଉ ଆସିଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସେଇ କୂଅ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏଠି ଭୀମ ଭୋଇଙ୍କ ସ୍ମୃତି ଅଛି। ଆଉ ସମସ୍ତେ କହିବା ମାନେ ଯାହାକି ଆମେ ଶୁଣିଛୁ ପଢ଼ିଛୁ ଭୀମ ଭୋଇଙ୍କ ବିଷୟରେ, ତ ସେଇଟା ଏଠି ସ୍ମୃତି ଅଛି ତାଙ୍କର ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠୁ ଜ୍ଞାନ ଅର୍ଜନ କରିଥିଲେ ଭୀମ ଭୋଇ। ଆଉ ସବୁକିଛି ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବାବାଙ୍କୁ ବି ଦର୍ଶନ କରିଦିଅନ୍ତୁ।
ଆସ।
ଦେଖନ୍ତୁ ଫ୍ରେଣ୍ଡସ୍, ଭୀମ ଭୋଇ ପିଠ। ଦେଖନ୍ତୁ, ଏଠି ବି ଲେଖା ହେଇଛି, ସନ୍ଥ କବି ଭୀମ ଭୋଇଙ୍କ ସ୍ମୃତିପୀଠ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକର ଶୁଭ ଉଦ୍ଘାଟନ। ଏଇଟା ଶୁଭ ଉଦ୍ଘାଟନ ହେଇଥିଲା ତା 3/9/2018ରେ। ରୋହିତ ପୂଜାରୀ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆମ୍ବ ଗଛ ଗୁଡ଼ାକ ଲାଗିଛି।
ଆମ୍ବ ଏଠୁ ତୋଳିକି ନେଇକିନା ଖାଇବି। ଏ ମା, ଆମ୍ବଟେ ହେଇଛି, ସାନ ଆମ୍ବଟେ ହେଇଛି, ନେଇକି ଖାଇବି ନା?
ନା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ବି ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ବୁଲି। ଦେଖନ୍ତୁ, ଏଇଠି ଦୋଳିର ସିଷ୍ଟମ୍, ରାଜା ବସିଛି, ଗେଣ୍ଡୁ ବେବିରେ।
କାଇଁ ନା।
ଭାଙ୍ଗିଗଲା।
ଭାଙ୍ଗିଗଲେ ପଳେଇବ, ପଇସା ଟିକେ 1000 ଟଙ୍କା ଦବ আর କାଣା।
ଏଇଟା ପିଲାମାନେ ଖେଳିବା ଲାଗି ନା ବଡ଼ ଲୋକ ଖେଳିବା ଲାଗି? ସମସ୍ତେ ଖେଳୁଛନ୍ତି। ଏଇଟା ତମ ଘର ଏଠି? ଆଉ ତମେ ସବୁଦିନ ଆସୁଛ?
SBI ଦଉଛି ନା, SBI ଦଉଛି। ଆମେ ତ ଅନଲାଇନରେ କରୁଛୁ ଲୋନ୍।
ସବୁଦିନ ଖେଳି ଆସୁଛ ନା? ଇଆଡ଼େ ଦେଖରେ ପିଲା, ଭିଡ଼ିଓ କରିବି।
10%ରୁ 12% ଭିତରେ।
ହସ ଟିକେ ହସ।
ବର୍ଷକୁ ଯେ।
ଗୀତ ଗାଅ ଏ।
ସିସି ଅଧିକା।
ଗୀତ ଗାଅ ରେ ପିଲା।
ଆରେ, ପର୍ସନାଲ ଲୋନ୍ 14% ପଚାରବ ଚନ୍ଦନକୁ, ଆମେ ଯାଇକି କରେଇବୁ।
ହୁଁ, ଭଲ ଲାଗୁଛି ବେବି?
ତମର ଅଛି ବୋଲେ ଆଧାର କାର୍ଡ, ଶୁଣ, ଆଧାର କାର୍ଡ, ମୋବାଇଲ ନମ୍ବର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ତ ଯାଇକି ବସିଛି ସେଠି।
PAN card.
ଏ ମାଲୋ, କେଁ କେଁ ହେଉଛି ସେ ଦୋଳିଟା। ଆମ୍ବ କେମିତି ହେଇଛି ଦେଖନ୍ତୁ, ଛୋଟ ଛୋଟ ଆମ୍ବ ଗଛରେ ପୁରା ପେନ୍ଥା ପେନ୍ଥା ହେଇକି ଆସିଛି। ଏ ଦେଖନ୍ତୁ ଆମ୍ବ ଗଛ। ଏତିକି ବେଳେ ବଢ଼ିଆ ଲାଗୁଥିବ ନା, ଥଣ୍ଡା ଥଣ୍ଡା ଲାଗି। ବେବି ଯଦି ଏଇଟା ପାଖରେ ଥାନ୍ତା, ଡେଲି ଆସନ୍ତା ନା ବେବି ଦୋଳି ଖେଳି। ଆଉ ପୁରୁଣା କଟକରେ ତ ନାହିଁ, ଆଉ କ'ଣ କରିବା? ନାଇଁ ଚଢ଼ିପାରୁ। ଖେଳୁଥାଏ ବି। ମୁଁ ଗୋଟେ ଆମ୍ବ ଗଛ ତଳେ ମୋର ବୁଲି ବୁଲି ପୁରା ହାଲତ ଦେଖନ୍ତୁ କେମିତି ହେଇଛି। ବଢ଼ିଆ ଲାଗୁଛି କିନ୍ତୁ।
ଆରେ, ଆକ୍ସିସ୍ ବ୍ୟାଙ୍କରେ ବି ଇଏ କରିଦେବା, ଯାହା ଲୋନ୍ ଥିବା ନାଇଁ ଆସେ ଫରେଷ୍ଟର ଗାଡ଼ି ଅଛି।
ସାର୍ଙ୍କର ଖାଲି ତାଙ୍କର ଅଫିସ କାମ ବ୍ୟସ୍ତ।
ଯୁଆଡ଼େ ଗଲେ ଖାଲି ଅଫିସ, ଅଫିସ, ଅଫିସ କାମ। ଭିତରକୁ ଯାଇଥିଲୁ ଆମେ, ଦର୍ଶନ କରିକି ଆସିଲୁ। କୂଅ, ଭୀମ ଭୋଇଙ୍କ କୂଅ। ବେବିର ଚାଲିଛି ଖେଳ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି କି କ'ଣ?
ଯିଏ ଯିଏ ଅଛନ୍ତି କୁହ, ଦିଅ ସବୁ ଆଧାର କାର୍ଡ଼, ପାନ୍ କାର୍ଡ଼ ହେଲା, ଆର ମୋବାଇଲ ନମ୍ବର, ମେଲ୍ ID।
ଖାଲି ଚାଲିଛି।
ତାର ଆଧାର ଲିଙ୍କ ଥିବା କଥା ସେ।
ଏ ଦେଖନ୍ତୁ। ଆମ୍ବ କେମିତି ପେନ୍ଥା ପେନ୍ଥା ଆମ୍ବ।
ଆର ସେ ଚାକିରିଆ ମାନଙ୍କର ବୋଲି ଏମିତି କିଛି ନାହିଁ। ଭୁବନେଶ୍ୱର।
ଆମ୍ବ ଗୁଡ଼ାକ କେତେ ଝଡ଼ି ଝଡ଼ି ପଡ଼ୁଛି। ବେବି, ଆ ହେ ପଟେ ଟିକେ ଯିବା, ହେଠୁ ଯାଇକି ଆସିବା ସେ ପଟୁ ଆ। ସଜନା ଗଛଟେ ବି ଅଛି, ସଜନା ଗଛ, ଫୁଲ ଗଛ ଗୁଡ଼ା ଲାଗିଛି। ଗୋଟେ ବାବା ମାନେ ରହୁଛନ୍ତି। କିଛି ହବନି କୁକୁର। ଏଠି ବୋଧେ ଯଜ୍ଞ ହୋମ ହଉଛି ନାଇଁ କି? ହୋମ ଯଜ୍ଞ ହଉଛି।
ଶ୍ରାଦ୍ଧ।
ହୁଁ, ବଡ଼ଟେ ଏଇଟା କରୁଛନ୍ତି। ଆଉ ଏଠି ବାବା ମାନେ ରହୁଛନ୍ତି, ବାବା ଅଲେଖ ବାବା ମାନେ ରହୁଛନ୍ତି ସବୁ ନାଇଁ କି? ବାବା ମାନଙ୍କୁ ଦେଖିଲେ ଗୋଟେ ଅଲଗା ପ୍ରକାର ସ୍ମରଣ ଆସୁଛି ନା, ଗୋଟେ କେମିତି ଗୋଟେ ମନରେ ଫିଲିଙ୍ଗସ୍ ଆସୁଛି ନା?
ବାବା ମାନେ ଗଲେ।
ଏଠି ଦେଖନ୍ତୁ, ଏଠି ସବୁ।
ଗଲା ପରେ ପୁରା ସ୍ମୃତି ରଖିବ।
ହଁ, ଏପଟେ ବି ଗୋଟେ ଗାଁ ଅଛି ବେବି, ଦେଖେ।
ଇମାନ ତ ଗାଁରୁ।
ନାଇଁ, ଏ ମାନେ ଯୋଉ ଆସୁଥିଲେ ଖେଳି। ଆଉ ଏଠି ଦେଖନ୍ତୁ, ଏଠି ହଉଛି ବଡ଼ ହୋମ ଯଜ୍ଞ ବୋଧେ ହଉଛି। କେବେ କେବେ ହଉଛି ଯେ କେଜାଣି ଏଇଟା।
ଗୋଟେ ଡେଟ୍ ଥିବା।
ହଁ।
ଗାଁ ସାରା ଲୋକ ଆଉଥିବେ।
ହୁଁ, ବଡ଼ ହୋମ ହଉଛି, ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା ନା। ଏପଟେ ଗୋଟେ ଗାଁ ଅଛି। ରାଜା, ଗୋଟେ କଥାଟେ କହିବି ତତେ।